ଆମେ ଯେତିକି ପଢି ପଢି ନେବା, ଆରେ ଇଏ ତ ପଢିଥିଲା ରେ, ମୋର ତ ମନେ ଅଛି, ଇଏ ୟାକୁ ପଢି, ଆରେ ମୁଁ ତ ଏସବୁ ଜାଣିଛି, ମୁଁ ତ ଏସବୁ ଜାଣିଛି। କିନ୍ତୁ ପଛଆଡ଼ୁ ସେସବୁ ଆମେ ଆଗକୁ ଯେତିକି ଯେତିକି ପଢି ପଢି ଯିବା, ପଛଆଡ଼ୁ ସେତିକି ଭୁଲି ଭୁଲି ଯାଉଥିବା। ଏସବୁ ହୁଏ ନା ନାହିଁ? ଯଦି କୌଣସି ପିଲା ଦେଖୁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଗାର୍ଡିଆନ୍ସ ଦେଖୁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ମାନଙ୍କର ପିଲା କ'ଣ ଏଇଭଳି ହଉଛି? ତ ଆଜି ସେଥିରୁ ଆମେ ମୁକ୍ତି ପାଇବା କେମିତି? ତ ପ୍ରଥମେ ଏକ୍ଜାମକୁ କ୍ରାକ୍ କରିବା ଲାଗି, 95% ମାର୍କ ରଖିବା ଲାଗି ହେଲେ, 95% ରୁ ଏବଭ ରଖିବା ଲାଗି ହେଲେ, ଜଣେ ପିଲା ବେଟର ପାଠ କ'ଣ ପାଇଁ 100% ରେଜଲ୍ଟ କରୁଛି ଆଉ ଜଣେ ପିଲା କାହିଁକି 30% ରେଜଲ୍ଟ କରୁଛି? କ'ଣ ତାଙ୍କୁ ଗୁରୁଜୀ ପଢ଼େଇ ନାହାନ୍ତି କିମ୍ବା ଯିଏ ବେଟର କରୁଛି ତାଙ୍କୁ ଭଲ ଯୋଉ ଗୁରୁଜୀ ନେଇକି ପାଠ ପଢ଼େଇଛନ୍ତି, ସାର୍ ନେଇକି ଅନ୍ୟ କୋଉଠି ବସେଇକି ପାଠ ପଢ଼େଇଛନ୍ତି ତାହେଲେ? କିନ୍ତୁ ତଥାପି ବି ଯଦି ଆମେ ଦେଖିବା, ସେ କ୍ଷେତ୍ରରେ ଜଣେ କମ ପାଠ ପଢୁଥିବା ପିଲା ବେଟର ରେଜଲ୍ଟ କରିଥାଏ, କିନ୍ତୁ ଅଧିକ।